କଳାହାଣ୍ଡି ଜିଲ୍ଲା ବିଭିନ୍ନ ସ୍ଥାନରେ ଭାରତ ବନ୍ଦ ସଫଳ, ସାଧାରଣ ଜୀବନଯାତ୍ରା ଆଜି ବ୍ୟାହତ। କେନ୍ଦ୍ର ସରକାରଙ୍କ କୃଷି ବିଲ୍ ବିରୁଦ୍ଧରେ ଡିସେମ୍ବର 8 ଦେଶବ୍ୟାପୀ ବନ୍ଦ ଡାକରା ଦେଇଛନ୍ତି କୃଷକ ସଂଗଠନ ପକ୍ଷରୁ। ଏହାର ପ୍ରଭାବରେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। ସେଭଳି ଏମରାମପୁର ଜାତୀୟ କଂଗ୍ରେସ କମିଟି ବ୍ଲକ ସଭାପତି ରୁଦ୍ରପ୍ରତାପ ସିଂ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ନେତା ସତ୍ୟଜିତ ଚାଟାର୍ଜୀଙ୍କ ନେତୃତ୍ୱରେ ଏମରାମପୁର ଚାରି ଛକରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିବା ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ଯାନବାହନ ଅଟକି ରହିଥିଲା। ଡାକ୍ତରଖାନା ଓ ଔଷଧ ଦୋକାନ ଖୋଲା ଥିବା ବେଳେ ଅନ୍ୟ ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟମାନ ବନ୍ଦ ରହିଥିଲା। ଭାରତ ବନ୍ଦରେ ପୂର୍ବତନ କଂଗ୍ରେସ କମିଟି ବ୍ଲକ ସଭାପତି ବିଭୂତି ଭୂଷଣ ମହାକୁଡ଼, ଯୁବ କଂଗ୍ରେସ କମିଟି ସଭାପତି ରଶ୍ମି ରଞ୍ଜନ ପ୍ରହରାଜ ଯୋଗ ଦେଇଥିବା ବେଳେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀର ଗଙ୍ଗାଧର ପ୍ରହରାଜ, ବିଶ୍ୱଜିତ ଚାଟାର୍ଜୀ ଯୋଗଦେଇ କେନ୍ଦ୍ର ସରକାରଙ୍କ କୃଷି ମାଗଣା ନୀତି ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କଳାହାଣ୍ଡିରୁ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ଖବର ଟୁଡେ।
କୃଷି ଆଇନ ପ୍ରତ୍ୟାହାର କର, କଳା କୃଷି ଆଇନ ପ୍ରତ୍ୟାହାର କର।
ଇନକଲାବ ନରେନ୍ଦ୍ର ମୋଦି ହାୟ ହାୟ, ନରେନ୍ଦ୍ର।